ମୁଁ ଆପଣମାନଙ୍କ ପାଖରେ କହିଦେଲି। ଆଉ ସବୁଠୁ ବେଶୀ ମୁଁ ଏଠି ଗୋଟେ ବୁଦ୍ଧି ଶିଖିଲି, ସବୁ କରିବ, ସତ୍ରୁ ସବୁବେଳେ ସତ୍ରୁ, ସତ୍ରୁ କେବେ ସବୁର ଭିଲିଆନ ଏଇ ଝିଅଟି, ଏଇ ଝିଅଟି ସବୁର ଭିଲିଆନ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ଗୁରୁବାର, ତ ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ସବୁ କାମ ସରିଗଲାଣି। ବର୍ତ୍ତମାନ ଓମ୍ର ଆଜି ଏକ୍ଜାମ୍ ଅଛି, ତ ସେ ଗାଧେଇକି ବାହାରୁଛି ଯିବ ବୋଲି ସ୍କୁଲକୁ। ସୀମାର ବି ସମସ୍ତେ ଦୁଇ ଜଣ ଯାକ ଆଜି ସ୍କୁଲ ପଳେଇବେ। ବୋଉ ସେପଟେ ଜଳଖିଆ ବନେଇ ଦେଉଛି ଆଉ ବାପା ସେପଟେ ବ୍ରସ୍ କରୁଛନ୍ତି। ତ ଏଇ ସମୟ ଭିତରେ ମୁଁ ଭାବିଲି ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା, ଟିକେ ବାରିଘର ବୁଲିକି। ସକାଳୁ ଟିକେ ବାରିଘର ନ ବୁଲିଲେ ମନଟା ଟିକେ ଜମା ବି ହେଲେ ଭଲ ଲାଗୁନି। ତ ଦେଖିବା, ତ ଦେଖେଇଥିଲି ଆପଣମାନଙ୍କୁ, ଏଠି ଆମର ଗଛ ବି ମଧ୍ୟ ଲାଗିଯାଇଛି, ଲଙ୍କା ଗଛ ଆଜି ଲଗେଇଛନ୍ତି ଭାଇ, ଆଜି ଲଗେଇ ଦେଇଛନ୍ତି ଲଙ୍କା ଗଛ। ଏଠି ଅଳ୍ପ ଲାଗିଛି ଆଉ ଲାଗିବ ବି ମଧ୍ୟ। ଆଉ ଏମିତି ବାପା ସେପଟେ କ'ଣ କରୁଛନ୍ତି? ଆମ ଘର ତ ଗୋଟେ ଚିଫ୍ ଗେଷ୍ଟ ଆଗ ଭିଡ଼ିଓରେ ଦେଖିଥିଲେ। ଆଉ ବାପା ସେପଟେ ବସିଛନ୍ତି, ବ୍ରସ୍ କରି ବସିଛନ୍ତି। ଆଉ ଖାଇବା ପିଇବା କିଛି ହେଇନି। ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଚାଲନ୍ତୁ। ତ ପିଠା ଆଉ ତରକାରୀ ଆଜି ଗୁରୁବାର ଖାଇକିନା ଆଜ୍ଞା ସେଇଠି ଖାଇକି ଯିବ। ବହୁତ ଏପଟେ ରୋଷେଇ କରୁଛି ଆଉ କ୍ଷୀରଟା ଟିକେ ସିମ୍ କରିଦେବୁ କରୁଛି। ସେପଟେ ବାପା ବସିଛନ୍ତି। ଓମ୍ ଯାଇଛି ମନ୍ଦିର, ସିଏ ବି ଖାଇନି। ଓମ ନା ତୋ ଟିଫିନ୍ ସଜଡ଼ା ହେଇଛି? ନା, ତୋ ଟିଫିନ୍ ସଜଡ଼ା ହେଇଯାଇଛି। ଜମା ପରୀକ୍ଷା ଭଲ ହେବନି, ବୁଝିଲୁ ନା? ସବୁବେଳେ ମନ ଶାନ୍ତି କରିକି ଖୁସିରେ ଯିବୁ, ପରୀକ୍ଷା ନିଶ୍ଚିନ୍ତ ଭାବରେ ଭଲ ହେବ। ମୋ ପୁଅର ଆଜି ଏକ୍ଜାମ୍ ଅଛି, ସକାଳୁ ଟିକେ ବହୁତ କାମ କରିଦେଉଛି। ଏଇ ଆଡ଼େ ଯାଏ, ଦୋକାନକୁ ଯାଏ, ଏପଟ ଯା ସେପଟ ଯାଉଛି, ସେଥିପାଇଁ ସେ ମାନେ ବାହାରି ପାରୁନି, ସେଥିପାଇଁ ଟିକେ ରାଗି ଯାଇଛି ପ୍ରବଳ ଜୋରରେ। ଖାଇଦେ ଆରାମସେ। ମନ୍ଦିର ଗଲୁ, ମୁଣ୍ଡିଆ ମାରିକି ଆଇଲି ଫୁଲ ଦେଇକି ଗଲା। ମୋ ପୁଅ ତ ଆଜି ପରୀକ୍ଷା ଭଲ ହେବ ଶହେ ଶହେରେ। ଆଉ ହଁ ସୀମା ବାଗେଇକି ତାକୁ କର, ତା ମୁଣ୍ଡ ପରୀକ୍ଷା ଦେବାକୁ ଯିବ, ତମେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କର, ବାଡ଼ିଆ ବାଡ଼ି। ସବୁର ଭିଲିଆନ ଏଇ ଝିଅଟି, ଏଇ ଝିଅଟି ସବୁର ଭିଲିଆନ। ଖାଇଦେଇକି ନା ମୋ ପୁଅର ଫୁଲ୍ ପେଣ୍ଟ ହେଇଯାଇଛି। ତ ଚାଲନ୍ତୁ ଖାଇଦିଅନ୍ତୁ, ତାପରେ କଥା ହେବା। ଭାତ କି ଖାଇବ, ଚକୁଳି କି ମଟର ତରକାରୀ? ରୋଷେଇର ଯେଉଁ ରେଟ୍ରେ ଗରମ ଲାଗୁଛି, ଭାରି ମାନେ ଇଏ ଲାଗୁଛି। ଏପଟେ କ୍ଷୀର ବସେଇଛି, ଏପଟେ ପିଠା କରିଦେବି। ଏମାନଙ୍କୁ ସବୁ ଖାଇବାକୁ ଦେଇ ସାରିଲା ପରେ ଅରୁଆ ଫରୁଆ ରୋଷେଇ ହେବ। ଭିଡ଼ିଓ ପକାଉନଥିଲି, ଆପଣମାନେ ସବୁ ମୋତେ ଭୁଲିଗଲେ ନା, ମନେ ପକେଇବେ ଏଥରକ। ଆଉ ଭିଡ଼ିଓ 3 ମାସ ହେଲା ପକାଉନଥିଲି ବୋଲି ମୋତେ ସମସ୍ତେ ଭୁଲି ଯାଇଛନ୍ତି। କେଉଁମାନେ କେଉଁମାନେ ମନେ ରଖିଛନ୍ତି ସବୁ କମେଣ୍ଟ କରିବ।
ଆଶା କରୁଛି କେହି ମନେ ରଖିନଥିବେ।
ମନେ ରଖିନଥିବେ, କହିଦେବେ ଆଜି କମେଣ୍ଟ କରିକି ସମସ୍ତେ ମୋତେ ମନେ ରଖିଛନ୍ତି ବୋଲି, ନହେଲେ ତାକୁ ମୁଁ ଲୁହା ଖଡ଼ିକାରେ ପିଟିବି।
କୁନି ପିଲାଟି ମୋ କଥା ମନେ ରଖିବେ।
ନାଇଁ, ଆପଣମାନଙ୍କ ଭଲ ପାଇବା ଅଛି, ଭିଡ଼ିଓ ପକେଇବା। ଆଉ କିଛିଟା ପ୍ରୋବ୍ଲେମ୍ ଥିଲା, ଏମିତି ମୁଁ ପକାଉନଥିଲି। ତ ଚାଲନ୍ତୁ, ପିଠା ହେଇଗଲା, ମୁଁ ଭାଇଙ୍କୁ ଖାଇବାକୁ ଦେଇଦେଉଛି। ମୋତେ ଇଂଲିଶ କହୁଥିଲ, ଖାଲି ଓଡ଼ିଆରେ କହିବି ମୁଁ।
ଓଡ଼ିଆରେ କହିବି ବୋଲି ଭାବୁଛି ଏଇଆ ଯେ ଭିଡ଼ିଓ ବନ୍ଦ କରୁନୁ।
ନାଇଁ, ମୁଁ ଭିଡ଼ିଓ କାଇଁ ବନ୍ଦ କରିବି? ଭିଡ଼ିଓ ବନ୍ଦ କରୁ।
ଗଞ୍ଜି ମୁଁ ପିନ୍ଧିଛି।
ସ୍ୱାମୀ ଦେବତା ବାହାରି ପଡ଼ିଲେ ଅଫିସ୍ ଯିବା ପାଇଁ, ଡେରି ହେଲାଣି। ମେଘ ବି ଆଜି ପ୍ରବଳ ଜୋର ଉଠଉଛି ବା, ବୁଝିଲ? ହଁ, ତ ସେଇ ପ୍ୟାଣ୍ଟ ସାର୍ଟ କଣ ଆଉ ନାଇଁ ପ୍ୟାଣ୍ଟ ସାର୍ଟ?
ନାଇଁ, ମୁଁ ଏଇଆକୁ ପିନ୍ଧିବି ଆଉ 2 ଦିନ।
ଆଉ 2 ଦିନ ପିନ୍ଧିବି, ସଫା କରିବାକୁ ପଡ଼ିବ ବୋଲି ଆଉ 2 ଦିନ ପିନ୍ଧିବି। ପିନ୍ଧିଦିଅ, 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 ପିନ୍ଧିଦିଅ। ସେ ଜହ୍ନି କାକୁଡ଼ି ମଞ୍ଜି ସେ ଗୋଟେ ଥର ଜାଗାରେ ନେଇଯାଇଛ।
ଚାରିଟା ପୁଡ଼ିଆ ସବୁ ଅଛି।
ଦେଖାନି।
ତୁଇ ଅନେଇଲୁ ଏଇଟା କାମ।
ଏଇଠି ଆମର ଜହ୍ନି କାକୁଡ଼ି ଭେଣ୍ଡି, ଭେଣ୍ଡି ନୁହଁ, ଜହ୍ନି କାକୁଡ଼ି ମଞ୍ଜି ସବୁ ଆଇଛି, ଲାଗିବ। ହଉ, ତମେ ଯାଅ ଅଫିସ୍ ଯାଅ, ଆସ। ଆସିଲେ ଟିକେ ଆଜି ବଜାର ଯିବାର ଅଛି, ହେଲା? ଯିବା ଆଉ ଜଲ୍ଦି ଟିକେ ଆସ। ତମେ ଜଲ୍ଦି କ'ଣ, ସମସ୍ତେ ଜଲ୍ଦି ବୋଲି ତ 8:30 ଆଉ କ'ଣ 9ଟା, ଆଉ ଜଲ୍ଦି କ'ଣ?
64% ଚାର୍ଜ।
ଚାର୍ଜର ନେଇଯାଉନ ଅଫିସକୁ। ହଉ ଚାଲ। ମୋ ପୁଅଟାର ଯେ ମନଟା ଭାରି ବହୁତ ଜୋର ଦୁଃଖ, ଜାଣିପାରୁନି ବୋଧେ। ବର୍ଷା ଦିନ ସାଇକେଲରେ ସ୍କୁଲ ଯିବ ଇଏ, ସାଇକେଲ 7 କିଲୋମିଟର ସ୍କୁଲ।
ସ୍କୁଲ ହେଲାଣି, ସାଇକେଲରେ ଯିବା ଆସିବା କରନ୍ତି। କ୍ରିମିନାଲ ଗଲେ ସାତ କେତେ ବାଟ ହେଲାଣି।
ସେ ସ୍କୁଟି, ମୁଁ ସାଇକେଲ, କାହା ଗୋଡ଼ ଦେବୁ ଦେଖ।
ତ ମୋର ସବୁ ସଂସାର ସବୁ ଗଲେ ଘର ଛାଡ଼ିକି। କେତେବେଳକୁ ସବୁ ଆସିବେ? ଜଣେ ଆସିବ 5ଟାରେ, ଜଣେ ଆସିବ ରାତି 8ଟାରେ, ଏମିତିଆ ଆଉ।
ଆଜି ଯିବାର ଅଛି କି ଗାଡ଼ି ନେଇକି?
ଆଜ୍ଞା।
ଆଉ ବୋଲେରୋ ଗଲେ ମୁଁ ଷ୍ଟାର୍ଟ କରିବି, ଆଉ ଷ୍ଟାର୍ଟ ହେଲାନି ନା।
ପିଲାମାନେ ସବୁ ସ୍କୁଲ ଗଲେଣି। ଏ ପୁଅ, ସେଟା ଖୋଲିଯିବ, ଦେଖିକି ନେବ।
ଆରେ, ବ୍ୟାଗଟା କାଢ଼ିଦେ ମୋ ପିଠିରୁ। ହଁ। ହେଲା।
ପିଲାଟା ହଇରାଣ ହେଉଛି ବସିଲା। ଆଜି ଓମ୍ ଏକ୍ଜାମ୍ ପାଇଁ ଯାଏନି ସ୍କୁଲ, ରହିଯାଏ। ତ ଆଜି ଗଲା ହାରି ସ୍କୁଲ, ଘର ଆଜି ପୁରା ଖାଲି ଜମା। ମୋତେ ଆଜି ଭଲ ଲାଗିବନି। ସିଏ ରହିବ ପାଖରେ, ମୋତେ ଭଲ। ଆଉ ଯାଇଛି ହେରି ସେ ଏକ୍ଜାମ୍ ପାଇଁ, 3-4 ଦିନ ମଝିରେ ଛୁଟି କରିଦେଇଥିଲା ଘରେ ପଢ଼ିବ ବୋଲି। ତ ଚାଲନ୍ତୁ ଯିବା, ଖାଇଦେବା ଚା। ଏଇ ଯୋଉ ଏରା ଯୋଉ ବତୁରା ହେବାକୁ ପୁଅ ଥୋଇନି, ତାକୁ ସେ ବାଲ୍ଟିରେ ପୁରେଇ ସେଠି ଥୋଇଦେ। ତୋର ସଫା କରିବା ଦରକାର ନାହିଁ, ହାତ କଣ ହଉଛି ସେ ତାର। ହଁ ବା, ସଫା ନାହିଁ ସବୁ। ବାପା ଖାଇଲେ ଟି? ହଉ, ଚାଲ ଖାଇବା ଆମେ। ନା ନା, ବର୍ଷା ଦିନକୁ ହେଉଛି କି, ତାପରେ ମୋର ହୁଏନି, ତାପରେ ଏଇ ଯେଉଁ ଲୁଗା, କଟନ୍ ଲୁଗା ପିନ୍ଧିଦେଲାକୁ ପୁଣି ହେଉଛି। ତ ମୁଁ ଖାଇସାରିଲାଣି, ଏଠି ବସିକି ଖାଉଛି। ମୋ ପୁଅ ଏଠି କ'ଣ କରିଛି ଦେଖନ୍ତୁ। ପାନ ମଧୁରୀ, ସବୁ ଗୁଜୁରାତି, ଚିନି ସବୁ ପକେଇ ଗୋଟେ କ'ଣ ରଖିଛି ଖାଇବାକୁ। ଖାଇସାରିଲା ପରେ କହିଲା, ପାଟିରେ ପକେଇଦେବୁ, ଖାଦ୍ୟ ତୋର ହଜମ ହେଇଯିବ। ମୁଁ ସେ ଦାଣ୍ଡ ପଟେ ବସିଛି, ଭଲ ଲାଗୁନି। ସକାଳୁ ଯେ ପିଠା ଖାଇଥିଲି, ଖାଇବାଟା ଜୀର୍ଣ୍ଣ ହେଉନି। ଏମିତି କଥା। ବୋଉ କହୁଛି ଆସେ, ଫାଉଡ଼ାରେ ହାଣିକି ଜହ୍ନି କାକୁଡ଼ି ମଞ୍ଜି ଲଗେଇବା। ମୁଁ ଖରାରେ କିଏ ଯାଇକି ହାଣୁଛି ଏଇଟା। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ରୁହନ୍ତୁ ଟିକେ। ମାନେ ଆଜିକାଲି ଦୁନିଆର ଗୋଟେ ରୀତିନୀତି ହେଇଗଲାଣି। ସେତେବେଳେ କ'ଣ, ଯେଉଁମାନେ ଖାସ କରି ଗାଁ ମାନେ ଗାଁ ଗହଳିରେ ଚଳୁଛନ୍ତି, ସେମାନେ ଜାଣିଥିବେ, ସେଠି ଗୋଟେ ସମ୍ପର୍କ ଥାଏ, ଭାଇ ଭଉଣୀ, ସାହି ପଡ଼ିଶା। ନିଜର ନହେଲେ ବି ହଁ କିନି କହିଦେଲେ ବାହାରୁ ପାଞ୍ଚ ଲୋକ ଠିଆ ହେଇଯାଆନ୍ତି। ଗୋଟେ ଏମିତି ଗୋଟେ ସମ୍ପର୍କ ଥାଏ। କିନ୍ତୁ ଏଇଠି ବି ସେଇଆ। ଏଇଠି ସମସ୍ତେ ମାନେ ବହୁତ ଭଲ ଭଲ କଥାବାର୍ତ୍ତା, ଭଲ ହେ କହିଲେ ବି ଠିଆ ହେବେ। କିନ୍ତୁ ଗୋଟେ ଗୋଟେ ଲୋକ ଥାଆନ୍ତି ନା, ଗୋଟେ ଗୋଟେ କହନ୍ତିନି, ମା ପେଟର ଭାଇ ହିଁ ଭଗାରୀ ସବୁବେଳେ, ମା ପେଟର ଲୋକ ହିଁ ବେଶୀ ଭଗାରୀ। ଅଛି ଗୋଟେ କଥାରେ ଗୋଟେ ଅଛି, କାହାବତ ଅଛି ସେଇଭଳିଆ। ତ ସ୍ୱାର୍ଥକୁ ନେଇକି ସମ୍ପର୍କଟେ ଗଢ଼ୁଛନ୍ତି ଏଠି। ଏଠି କ'ଣ, ମୁଁ ସବୁ ମାନେ ସମସ୍ତଙ୍କୁ ନେଇକି ଗୋଟେ କଥା କହୁଛି। ସ୍ୱାର୍ଥକୁ ନେଇକି ସମ୍ପର୍କଟେ ଗଢ଼ୁଛନ୍ତି। ଯଦି ସ୍ୱାର୍ଥ ଅଛି ତ ସମ୍ପର୍କଟେ ରଖିବେ, ଯଦି ସ୍ୱାର୍ଥ ସେଠି ନାହିଁ, ସରିଗଲା। କିଛିଟା ପ୍ରୋବ୍ଲେମ୍ ହେଲା, କିଛିଟା ମନେକର ମୋ ଉପରେ କ'ଣ କାମ ପଡ଼ିଲା, ମୋତେ କହିଲେ, ମୁଁ କରିଲିନି ସେଇଟା, କି ମୁଁ ଆପଣଙ୍କୁ, ମୁଁ ମନେକର ଆପଣଙ୍କ ଉପରେ ଡିପେଣ୍ଡ କଲି, ଆପଣ ସେଇଟା କଲେନି, ତ ସ୍ୱାର୍ଥ ସମ୍ପର୍କଟା ଭାଙ୍ଗି ଦେଉଛନ୍ତି। ଏମାନଙ୍କର ସମ୍ପର୍କର ମାନେ ହିଁ ଏଇଆ ହେଲା। ଆଉ ଖାସ୍ କରି କ'ଣ କହିଲେ, ସବୁଠୁ ଦୂରେଇକି ରହିବା କଥା ଏ ଦୁଇ ଗୋଡ଼ିଆ ଜନ୍ତୁକୁ। ଖାସ୍ କରି ଏ ଯେଉଁ ଦୁଇ ଗୋଡ଼ିଆ ଜନ୍ତୁ ନା, ନିଜର ନିଜର ଇଆଡ଼େ କହୁଥିବେ, ଧନ ଗେଲୁ, ତୋତେ ମୁଁ ଏତେ ଇଏ କରୁଛି, ଆଉ ତୁ ମୋର ଭଲ, ମାନେ ତୁ ମୁଁ ଭଲ ପାଏ ତ ତୁ ଆମ ଘରର ଭଲ ଅମକ ଢିଙ୍କି। ଯେଉଁମାନେ ବେଶୀ ଭଲ ଭଲ କହନ୍ତି ନା, ସେମାନେ ବେଶୀ ଭଲ ରକମରେ ମାରନ୍ତି। ମୁଁ ବୋଧେ ଆଜି ରିଅଲାଇଜ୍ କଲି। କିନ୍ତୁ ମୁଁ ଗୋଟେ ଏମିତିଆ ଲୋକ, ମୋତେ କ'ଣ, ମୋତେ ମାନେ ମୋତେ ଲୋକ ବହୁତ ଭଲ ଲାଗନ୍ତି। ମାନେ ମୋ ପାଖରେ ଲୋକ ଆସିକି ରହନ୍ତୁ, ବସନ୍ତୁ, ଗପନ୍ତୁ, ହସନ୍ତୁ, ଖସନ୍ତୁ, ମାନେ କଥାବାର୍ତ୍ତା ହୁଅନ୍ତୁ, ମୋ ଦିନସାରା ମୋ ପାଖରେ ରୁହନ୍ତୁ, ମୋତେ ଏସବୁ ଜିନିଷ ପସନ୍ଦ। କିନ୍ତୁ କିଛିଟା ଲୋକ ଅଛନ୍ତି, ତାଙ୍କୁ ଏସବୁ ଜିନିଷ ପସନ୍ଦ ନୁହଁ, କି ଏସବୁ ଜିନିଷ ଯିଏ କରନ୍ତି ବି ତାଙ୍କୁ ବି ପସନ୍ଦ, ସିଏ ବି ପସନ୍ଦ କରନ୍ତିନି, ଓଲଟି ବ୍ଲେମ୍ କରିବାକୁ ମଧ୍ୟ ଚେଷ୍ଟା କରିବେ। ଏମିତି ସବୁ ଅଛନ୍ତି ଆମର ରଥୀ ମହାରଥୀ ମୋ ଏରିଆରେ। ଏମିତି କଥା। ଆଉ ଗୋଟେ ଏମିତି କ'ଣ ଘଟଣା ଥିଲା, ତ ମନଟା ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କହିଦେଲି। ଆଉ ସବୁଠୁ ବେଶୀ ମୁଁ ଏଠି ଗୋଟେ ବୁଦ୍ଧି ଶିଖିଲି, ସବୁ କରିବ, ସତ୍ରୁ ସବୁବେଳେ ସତ୍ରୁ, ସତ୍ରୁ କେବେ ମିତ୍ର ହେଇପାରିବନି। ଆଉ ଯଦି ବି ଆମେ ସମ୍ପର୍କକୁ ଦେଖି ମିତ୍ର କରିଦେବା ନା, ସେ ପଛପଟେ ଯେମିତି ହେଲେ ବି ଲାଗିଥିବେ, ଯେଉଁ ରକମରେ ହେଲେ ବି ଲାଗିଥିବେ, ଜମା ଛାଡ଼ିକି ଯିବେନି ସେ ତୁମକୁ। ତ ଏଇଭଳିଆ ଗୋଟେ କଥା। ଆଉ ତାପରେ ଉପରେ ଭଲ ମୋ ମାନେ ଟିକେ ଭଲ, ଟିକେ ଏଇଟା ଟିକେ ତୁ ଏମିତି କରୁଛୁ ଭଲ ହେଉଛି, ଟିକେ ତୁ ଏମିତି କରୁଛୁ ଭଲ, ଏଇଟା ସମସ୍ତେ ଭଲ। ଲୋକ କହିଲେ ବି ମୁଁ କହୁଛି ତୁ ଭଲ, ଇଏ ଅମକ ଢିଙ୍କି ପକା ଏମିତି, କିନ୍ତୁ ପଛରେ ଏ ଟିକି ପରା ଛାତ ଉପରେ ଭିଡ଼ିଓ ବନାଉଛି, ଏ ଟିକି ପରା ଏମିତି ଲୁଗା ପିନ୍ଧୁଛି, ଏ ଟିକି ପରା ସେମିତି ପିନ୍ଧିକି ବୁଲୁଛି, ଏ ଟିକି ପରା ସ୍କୁଟି ଧରିକି ବୁଲୁଛି। ଘର ଲୋକଙ୍କର ସବୁ ଇଏ, ମାନେ ଘର ଲୋକ ବୋଲେ ମୋର କେହି, ମୋ ଘର ଲୋକ ତ କେହି କହିବେନି, ଏଇ ମାନେ ଘରର ଲୋକ ଆଉ ଏମାନଙ୍କର ଏତେ ନୀତି। କିନ୍ତୁ ମୋତେ ଟିକେ ଭଲ ଟିକେ, ଆଉ ତୁ କର, ତୋ ସାଙ୍ଗରେ ତୁ କର, ମୁଁ ଆଜିକାଲି ସବୁ ଚାଲିଲାଣି, କର, ଇଏ ସିଏ ସବୁ। କିନ୍ତୁ ପଛରେ ବହୁତ ନିର୍ବାଚନ, ମାନେ କ'ଣ ମୁଁ କହିବି, ଛାଡ଼ନ୍ତୁ ସେ କଥା। ମନଟା ଟିକେ ଭଲ ଲାଗିଲାନି, ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ମୋ କଥା ବୁଝିବେ। ତ ରଖୁଛି, ଜୟ ଜଗନ୍ନାଥ।